ଜୟ ଜଗନ୍ନାଥ ଆଜ୍ଞା। ଆପଣମାନେ ଯୋଉ ଖାଉଛନ୍ତି କୋବି ମଂଚୁରିୟାନ ଆଉ ଯୋଉ କଟନ କ୍ୟାଣ୍ଡି, ଯୋଉଟାକୁ କହନ୍ତି ବମ୍ବେ ଲଡୁ, ଆଜ୍ଞା ବହୁତ ବଢିଆ ଲାଗେ ଖାଇବା। ଆପଣ ଜାଣିଛନ୍ତି, ଏଇ କିଛି ଦିନ ତଳେ କର୍ଣ୍ଣାଟକ, ତାମିଲନାଡୁ ଏବଂ ଗୋଆର ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟ ଯେତେବେଳେ ଗୋଟେ ସର୍ଭେ କଲା, ସେ ସର୍ଭେରୁ ଜଣା ପଡିଲା ଯେ ଏଇ ଯୋଉ କୋବି ମଂଚୁରିୟାନ ଆଉ ଏଇ ଯୋଉ ଆମର କଟନ କ୍ୟାଣ୍ଡି, ସେଥିରେ କ୍ୟାନ୍ସର କଜିଂ ଜିନିଷ ଗୁଡାକ ଅଛି। ସେଥିପାଇଁ ସେଗୁଡାକ କର୍ଣ୍ଣାଟକ, ତାମିଲନାଡୁ ଏବଂ ଗୋଆ ସରକାର ବ୍ୟାନ୍ କରିଦେଇଛନ୍ତି। ଜଣା ପଡିଛି ଯେ ଏଥିରେ ରୋଡାମାଇନ୍ ବି ଏବଂ କାର୍ମୋଜାଇନ୍, ଯୋଉଟା କି କ୍ୟାନ୍ସର କଜିଂ ଏଲିମେଣ୍ଟ ଦିଟା ବହୁଳ ଭାବରେ ଅଛି। ଏଇ ଯୋଉ ଦିଟା ଜିନିଷ ଆପଣଙ୍କର ନେଲ ପଲିସ, ଆପଣଙ୍କର ଯୋଉ ହେୟାର କଲର ହଉଛି ଏବଂ ଯୋଉ କଲର ପେଣ୍ଟ, ଘରର ପେଣ୍ଟ କଲର, ଏଇଥିରେ ଏ କଲର ୟୁଜ କରାଯାଏ। ଦେଖନ୍ତୁ, ଯେତେବେଳେ ଏଇ ଜିନିଷ ଗୁଡାକୁ ଆମେ ଖାଉଛେ, ତାହେଲେ କଣ ହବ? ଏଇ ଯୋଉ ରୋଡାମାଇନ୍ ବି ଏବଂ କାର୍ମୋଜାଇନ୍, ଇଏ ସାଙ୍ଗେ ସାଙ୍ଗେ କଣ କରିବ? ଆପଣଙ୍କର ଯୋଉ ସେଲରେ ଡିଏନଏ ଅଛି, ଇଏ ଡିଏନଏ କୁ ଆଫେକ୍ଟ କରିବ ଏବଂ ଡିଏନଏ କୁ ଆଟାକ୍ କରି ସେଥିରେ ଗୋଟେ କ୍ୟାନ୍ସରସ୍ ଜେନେଟିକ ମ୍ୟୁଟେସନ କ୍ରିଏଟ କରିବ, ଯୋଉଥିପାଇଁ କ୍ୟାନ୍ସର ସୃଷ୍ଟି ହେବ। ଏବଂ ଏଇ ଜିନିଷ ଆପଣଙ୍କର ବ୍ରେନ୍ ଉପରେ ବି ଆଫେକ୍ଟ କରିବ ଏବଂ ବ୍ରେନ୍ ଉପରେ ଆଫେକ୍ଟ କଲେ ଆପଣଙ୍କର ନ୍ୟୁରୋଲୋଜିକାଲ ଡିସଅର୍ଡର ଦେଖାଯିବ। ଆପଣ ଚିନ୍ତା କରନ୍ତୁ କେତେ କ୍ଷତିକାରକ ଜିନିଷ। ସେଇ ହିସାବରେ ଆପଣ ଏବେଠାରୁ ସଚେତନ ହେଇଯାନ୍ତୁ।